ସେଲ୍ଫି ନେବି ବୋଲି କୁଆଡ଼େ ଗଲ ପ୍ରଭୁ? ପ୍ରଭୁ, ମୁଁ ସେଲ୍ଫି ଷ୍ଟାଣ୍ଡ ଧରି ଏମିତି ବୁଲୁଛି, ଘଣ୍ଟାଏ ହେଲାଣି, ତମକୁ ପାଉନି। କୁଆଡ଼େ ଗଲ ପ୍ରଭୁ, ତମେ କୁଆଡ଼େ ଗଲ? ଆଉ ନୁହଁ, ଏତେ ଦିନ ହେଲା ମୋତେ ଠକୁଛ, ଆଉ କେତେ ଦିନ ଲୁଚିବ? ନା ନା, ଆଜି ଯେମିତି ହେଲେ ତମକୁ ଖୋଜିବି ଆଉ ତମ ସାଙ୍ଗରେ ମୁଁ ସେଲ୍ଫି ନିଶ୍ଚିତ ନେବି। ପ୍ରଭୁ, ତମ ସାଙ୍ଗରେ ମୁଁ ସେଲ୍ଫି ନିଶ୍ଚିତ ନେବି। ମୋ ପ୍ରଭୁ ଏଇଠି ବସିଛନ୍ତି। ମୁଁ ଏ ଦୁନିଆ ସାରା ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁଆଡ଼େ ଖୋଜି ଖୋଜି ହାଲିଆ ହେଇଗଲାଣି। ପ୍ରଭୁ।
ହଁ।
ଗୋଟେ ଛୋଟିଆ ଅନୁରୋଧ କରିବି, ରକ୍ଷା କରିବ?
କୁହ। ବତ୍ସ, କୁହ, ବିନା ଦ୍ୱିଧାରେ କୁହ। କଣ ଭସ୍ମ ଦରକାର ନା ପ୍ରସାଦ?
ନା ନା ପ୍ରଭୁ।
ଝିଅ ଦରକାର ନା ସ୍ତ୍ରୀ ଦରକାର?
ନା ପ୍ରଭୁ।
ଭୂ ସମ୍ପଦ ଦରକାର ନା ଧନ ସମ୍ପତ୍ତି ଦରକାର?
ନାଇଁ ପ୍ରଭୁ, ସେଗୁଡ଼ା କିଛି ଦରକାର ନାହିଁ ମୋର।
ଆଉ କଣ ଦରକାର ତୁମର?
ପ୍ରଭୁ, ଗୋଟିଏ ଛୋଟିଆ ସେଲ୍ଫି ନେବି ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ପ୍ରଭୁ।
ଯୋଉଠି ଓମ୍ ନମ ଶିବାୟର ଧ୍ୱନି ଚାଲେ, ସେଠି ଜିଓର ନେଟୱାର୍କ ଆସେନି, ଆଉ କେବଳ ମୋ ନେଟୱାର୍କ ଚାଲେ।
ଆପଣଙ୍କ ନେଟୱାର୍କ?
ହଁ।
କଣ ସେ ନେଟୱାର୍କ ଆପଣଙ୍କର?
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ପ୍ରଭୁ, ତା ମାନେ ଆପଣ ଏଇଠି ବସି ବସି ୱାଇଫାଇ ନେଟୱାର୍କ ଯୋଗେଇ ଦେଇଛନ୍ତି?
ନା, ମୁଁ ୱାଇଫାଇ ନେଟୱାର୍କ ଦଉନି।
ଆଉ ପ୍ରଭୁ?
ମେଡିଟେସନର ନେଟୱାର୍କ ଦଉଛି, ମାନେ ହୃଦୟରୁ ହୃଦୟକୁ, ହାର୍ଟ।
ପ୍ରଭୁ, ଏଥର ଶ୍ରାବଣ ମାସରେ ଆମେ ଆଉ ଦୁଧ ଢାଳି ପାରିବୁନି, କାରଣ ଦୁଧ ରେଟ୍ ବହୁତ ହେଇଗଲାଣି। ପ୍ରଭୁ, ଏଥର ପାଣି ଢାଳିଲେ ଚଳିବ ତ?
ମୋର ଦୁଧ ଦରକାର ନାହିଁ କି ପାଣି ଦରକାର ନାହିଁ।
ଆଉ ପ୍ରଭୁ?
ମୋର ଦରକାର ଭାବନା।
ଏ ପ୍ରଭୁ, ଆପଣ ବି! ପ୍ରଭୁ, ଆପଣ ଯୋଉ ଭାବନା କଥା କହୁନାହାନ୍ତି, ଭାବନା ସାଙ୍ଗରେ ମୋର ଟିକେ ଝଗଡ଼ା ହେଇଗଲା। ଭାବନା ପରା ମତେ ଛାଡ଼ି ସ୍ୱର୍ଣ୍ଣମହଲରେ 4 ବର୍ଷ ହେଲା ରହିଲାଣି। ମୁଁ ଦ୍ୱିତୀୟ ପତ୍ନୀ ପ୍ରଭୁ ଗ୍ରହଣ କରିଛି। ପ୍ରଭୁ, ମୁଁ କଣ କହୁଥିଲି କି?
କଣ କହୁଥିଲ ବତ୍ସ?
ଟିକେ ପାର୍ବତୀ ମାଙ୍କ ଦର୍ଶନ ହେଇଯାଇଥିଲେ ଇଏ ଜୀବନ ମୋର ଧନ୍ୟ ହେଇଯାଇଥାନ୍ତା। ଇଏ ସିନା ଆଇଛି, ସେକେଣ୍ଡ ୱାଇଫ ଆଇଛି ସିନା, ହେଲେ 2-4 ଦିନ ପୁଣି ମୋ ହାତରେ ଝଗଡ଼ା କରି ପଳେଇଯିବ। ପ୍ରଭୁ, ଆପଣ ଯେମିତି ପାର୍ବତୀ ମାକୁ ପଟାପଟି କରି ରଖିଛନ୍ତି, ମତେ ସେମିତି କିଛି ଗୋଟେ ଟିପ୍ସ ଦିଅନ୍ତୁ, ଇଏ ଯେମିତି ମତେ ଆଉ ଛାଡ଼ିକି ଯିବନି, ସବୁଦିନ ପାଇଁ ମୋ ପାଖରେ ରହିବ।
ଆରେ, ପାର୍ବତୀ ମାଙ୍କୁ ପଟେଇବା ପାଇଁ ମୁଁ ତାଣ୍ଡବ ନୃତ୍ୟ କରିଥିଲି।
ଏଇ?
ତୁ ଗୋଟେ କାମ କର।
କଣ କରିବି?
ତୁ ଗୋଟେ କାମ କର, ଘରର ସବୁ ବାସନ କୁସନ ମାଜି ପକେଇବୁ ସବୁବେଳେ।
ଏଇ?
2-4 ଦିନ ମାଜିବୁ। ତାର ଆବଶ୍ୟକ ଜିନିଷ କିଣିଦେବୁ।
ଏଁ?
ତାପରେ ତୋର ସବୁ ସମସ୍ୟା ସମାଧାନ ହେଇଯିବ ରେ ବତ୍ସ, ଯା।
ପ୍ରଭୁ।
ହଁ।
ଏଇଆ କରିବି?
ହଁ।
ଏ ପ୍ରଭୁ, ଆପଣ ଠିକ କଥା କହୁଛନ୍ତି। ଏ ଜାଣିଲେ ପ୍ରଭୁ, ସିଏ ମତେ କେତେ ଥର କହିଲାଣି ମାର୍କେଟ ଯିବ, ଆମକୁ କିଣିବ, ସମୟ କିଣିବ। ହେଲେ ପ୍ରଭୁ, କଣ କରିବା, ଆଉ ମୋର ତ ପଇସା ପତ୍ର ଅଭାବ ଅଛି। ଆଉ ମୁଁ ଆଜି ତାକୁ ବାଲିଯାତ୍ରା ନେବି ଯେ, ମୋର ଗୋଟେ ଟିକେ ଲଟେରୀ ଲଗେଇ ଦିଅନ୍ତୁ, କିଛି ପଇସା ପତ୍ର ହେଲେ ଆମେ ବାଲିଯାତ୍ରାରେ ଉଭୟ ପ୍ରାଣୀ ବୁଲିବାୁଲି କରି ଆରାମସେ ଆସିବୁ।
କର୍ମ କର ବତ୍ସ, କର୍ମ କଲେ ଫଳ ମିଳିବ। ମୁଁ ଲଟେରୀ ଏଜେଣ୍ଟ ନୁହଁ ଯେ ମୁଁ ତମକୁ ପଇସା ଦେଇଦେବି।
ପ୍ରଭୁ, ଆପଣ ଟିକେ ଠିଆ ହେଇଯାଆନ୍ତୁ।
କାହିଁ, ସେଲ୍ଫି ନେବୁ?
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ଏଁ?
ପ୍ରଭୁ, ସେଲ୍ଫି ସିନା ନେବି, ହେଲେ ଆପଣଙ୍କର ତୃତୀୟ ନୟନଟା ଟିକେ ଖୋଲନ୍ତୁ।
ହଁ।
ତୃତୀୟ ନୟନଟା ଖୋଲିଲେ ମୁଁ ଟିକେ ସେଲ୍ଫି ନେଇ ମୋ ଇନଷ୍ଟାଗ୍ରାମରେ ପକେଇଦେବି।
ହଟ୍, ବାଚାଳ!
ଏଁ?
ଯଦି ମୁଁ ତୃତୀୟ ନୟନ ମୋର ଖୋଲିବି, ତେବେ ତ ମୋବାଇଲ ପୋଡ଼ିଯିବ, ଜଳିଯିବ ରେ।
ଏଁ?
ହଁ।
ହେ ପ୍ରଭୁ, ଏତେ କଥା!
ଆଉ?
ତାହେଲେ ଥାଉ ପ୍ରଭୁ, ଆଉ ଖୋଲିବା ଦରକାର ନାହିଁ।
ହଁ।
ମୁଁ ଏଇଥିରେ ସେଲ୍ଫି ନେଇଯାଉଛି।
ହଁ।
ପ୍ରଭୁ, ହେଲେ ପ୍ରଭୁ, ମୁଁ ଏଥର ଡାଟା ପ୍ୟାକ୍ ନ ପକେଇ ଭକ୍ତି ପ୍ୟାକ୍ ପକେଇବି।
ଠିକ ଅଛି। ଆପଣମାନେ ବି ଆଜ୍ଞା ଡାଟା ପ୍ୟାକ୍ ଅପେକ୍ଷା ଭକ୍ତି ପ୍ୟାକ୍କୁ ବିନିଯୋଗ କରନ୍ତୁ ଆଉ ଲାଭବାନ ହୁଅନ୍ତୁ।